ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ବନ୍ଧୁମାନେ, ଏବେ ଆମର ବର୍ଷା ଦିନ ସରି ସରି ଆସୁଛି, ଶୀତ ଦିନ ଆରମ୍ଭ ହେବାକୁ ଯାଉଛି। ତ ଏବେ ଆମେ ଯଦି ନର୍ସରୀ ଯିବା, ନର୍ସରୀ ମାନଙ୍କରେ ବର୍ତ୍ତମାନ ଆମକୁ କୌଣସି ୱିଣ୍ଟର ପ୍ଲାଣ୍ଟ ମିଳିବ ନାହିଁ, କାରଣ ସିଡ଼ଲିଙ୍ଗ ହେଇନି କି ୱିଣ୍ଟର ପ୍ଲାଣ୍ଟ ସବୁ ଆସିନି, ସାପ୍ଲିଙ୍ଗ। ତ ଆମେ ଏବେ ନର୍ସରୀରୁ ଏମିତି କିଛି ପରମାନେଣ୍ଟ ପ୍ଲାଣ୍ଟ ଆଣିପାରିବା, ଯେଉଁଗୁଡ଼ାକି ସବୁଦିନ ଆମ ଗାର୍ଡ଼େନରେ ରହିଥିବ ଆଉ ଖରାଦିନେ ହେଉ ବା ମାନେ ଏମିତି କିଛି ଗଛ ଅଛି ସବୁଦିନ ବି ଯେଉଁଗୁଡ଼ା ଫୁଲ ଫୁଟିବ, କି କିଛି ଫୁଲ ଖରାଦିନେ ଫୁଲ ଫୁଟେ, ଏମିତି ବି କିଛି ଶୀତଦିନେ ଫୁଲ ଫୁଟେ। ତ ସେଇ ସବୁ ଗଛକୁ ଆମେ କମ୍ ଦାମରେ ଏବେ ସବୁ ନର୍ସରୀରୁ କିଣିପାରିବା। ଆଉ ଏଇସବୁ ଗଛ ଆମେ ବର୍ତ୍ତମାନ କମ୍ ରେଟ୍ରେ ଆମେ ଆଣିପାରିବା ଆଉ ବର୍ଷ ବର୍ଷ ଧରିକି ତାକୁ ଆମ ବଗିଚାରେ ଆମେ ରଖିପାରିବା। ସେଥିରୁ ଫୁଲ, ବହୁତ ସାରା ଫୁଲ ବି ଆମେ ପାଇପାରିବା। ତ ଏମିତି କିଛି ଗଛ ବିଷୟରେ ଆଜି କଥା ହେବା, କେଉଁଗୁଡ଼ା କି ଆମେ ପରମାନେଣ୍ଟ ସେଥିରେ ଫୁଲ ଫୁଟିବ ଆଉ ସେ ତାକୁ ଆମେ ଏବେ କିଣିକି ଆଣିପାରିବା ନର୍ସରୀରେ କମ୍ ରେଟ୍ରେ। ତ ପ୍ରଥମେ ଅଛି ଆମର ହେଉଛି ହିବିସ୍କସ୍, ଯେଉଁଟାକି ଆମକୁ ମନ୍ଦାର ବୋଲିକି ଆମେ ଓଡ଼ିଆରେ କହୁଛେ, ହିନ୍ଦୀରେ ଗୁଡ଼ହଲ କୁହନ୍ତି। ତ ଏବେ ଏଇ ପ୍ଲାଣ୍ଟ ଆପଣ ଆଣିପାରିବେ ନର୍ସରୀରେ। ଏବେ ଟିକେ ତା'ର ପ୍ରାଇସ୍ କମ୍ ଥାଏ, କାହିଁକିନା ଇଏ ବର୍ଷା ଦିନେ, ଖରାଦିନେ ବହୁତ ଫୁଲ ଫୁଟେ, ଶୀତ ଦିନେ ଡରମାନ୍ସିକୁ ଚାଲି ଯାଇଥାଏ। ତ ଶୀତ ଦିନ ପୂର୍ବରୁ ତାକୁ କେମିତି ସେଲ୍ କରିଦେବା ପାଇଁ ସେମାନେ ନର୍ସରୀ ବାଲା ଚାହାନ୍ତି, ତାକୁ ଏବେ କମ୍ ରେଟ୍ରେ ବିକ୍ରି କରିଦିଅନ୍ତି। ତ ତାକୁ ଆପଣ ଗାର୍ଡ଼େନରେ ଏବେ ଆଡ଼୍ କରିପାରିବେ। ତାପରେ ଆସୁଛି ରୋଜ୍। ରୋଜ୍ର ବି ସେମିତି ଏବେ ଆଗକୁ ଶୀତ ଦିନେ ରୋଜ୍ ବହୁତ ଫୁଲ ଫୁଟିବ। ତ ରୋଜ୍ ବି ଆପଣ ଏବେ ଗାର୍ଡ଼େନରେ ଆଡ଼୍ କରିପାରିବେ, ତାର ବି ପ୍ରାଇସ୍ ବର୍ତ୍ତମାନ ଟିକେ କମ୍ ଥାଏ। ତାପରେ ଆସୁଛି ଆମର ଶ୍ରୀଲଙ୍କାନ ଟଗର। ତ ଶ୍ରୀଲଙ୍କାନ ଟଗର ସେମିତି ଏବେ ତା'ର ରେଟ୍ ଟିକେ କମ୍ ଥାଏ। ଇଏ ବି ସବୁଦିନ ଫୁଲ ଫୁଟିବା ଗୋଟେ ପ୍ଲାଣ୍ଟ, ହାର୍ଡ଼ି ପ୍ଲାଣ୍ଟ। ଇଏ ବହୁତ ବଢ଼ିଆ ଭାବରେ ଇଏ ଫୁଲ ଫୁଟେ ସବୁଦିନ, ଆଉ ଏବେ ଆପଣ ତାକୁ ମଧ୍ୟ ନର୍ସରୀରୁ ଆଣିପାରିବେ। ତ ତାପରେ ଆସୁଛି ଆମ ୟୁଫୋର୍ବିଆ ମିଲି। ତ ୟୁଫୋର୍ବିଆ ମିଲିର ସେମିତି ବହୁତ ସାରା କଲର୍ ଅପସନ୍ ଅଛି ଆଉ ଇଏ ସବୁ ଋତୁ, ସବୁ ମାସରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ ଆଉ ୟାକୁ ବି କଟିଂରୁ ଖୁବ୍ ଇଜିଲି ଲଗାଯାଇ ପାରିଥାଏ। ଆପଣ ୟାକୁ ମଧ୍ୟ ବର୍ତ୍ତମାନ ନର୍ସରୀରୁ ଯଦି ଦେଖୁଛନ୍ତି, ତାହେଲେ ଆକୁ ବି ନେଇ ଆସିପାରନ୍ତି। ତାପରେ ଆସୁଛି ଆମର କନିଅର। ତ ଇଏ ଗୋଟେ ଟାଇପ୍ର କନିଅର, ହାଇବ୍ରିଡ଼୍ କନିଅର। ତ ଆର ଆସୁଛି ସିଙ୍ଗିଲ୍ ପେଟାଲ୍ ଆସୁଛି, ଡବଲ୍ ପେଟାଲ୍ ଆସୁଛି, ଗୋଟେ ଆଲାମଣ୍ଡା ଯେଉଁଟା କୁହାଯାଉଛି ସିଏ ବି ଆସୁଛି, ଲଟା କନିଅର। ତ କନିଅରର ବହୁତ ସାରା ଭେରାଇଟି ଆସୁଛି। ଆପଣ ଯେକୌଣସି ଭେରାଇଟି ବର୍ତ୍ତମାନ ଆପଣଙ୍କ ଗାର୍ଡ଼େନରେ ଆଣିକି ଆଡ଼୍ କରିପାରିବେ। ଏବେ ବହୁତ ବଢ଼ିଆ ଟାଇମ୍ ତା'ର। ନର୍ସରୀ ଯଦି ଯାଉଛନ୍ତି, ଇଏ ଯଦି ଆପଣଙ୍କ ଆଖି ଆଗରେ ଆସୁଛି କନିଅରି, ତ ଇଏ ବହୁତ ସାରା ଫୁଲ ଏଥିରେ ଫୁଟେ। ତ ଏବେ ଆପଣ ତାକୁ ଆଣିପାରିବେ। ବର୍ଷା ଦିନେ ବହୁତ ବଢ଼ିଆ ଫୁଲ ଫୁଟେ, ତ ଏବେ ଆପଣ ତାକୁ ଆଣିକି ନିଜ ଗାର୍ଡ଼େନରେ ଆଡ଼୍ କରିପାରିବେ। ତାପରେ ଆସୁଛି ପ୍ଲୁମେରିଆ, ଚମ୍ପା। ଚମ୍ପାରେ ସେମିତି ଖରାଦିନେ ବହୁତ ସାରା ଫୁଲ ଫୁଟେ। ଯେହେତୁ ତା'ର ଟାଇମ୍ ପଳେଇଗଲାଣି, ଶୀତଦିନେ ଏତେ ଫୁଲ ଫୁଟିବନି, ତ ଆପଣ ଏବେ ତାକୁ ଆଣିକି ଗାର୍ଡ଼େନରେ ଆଡ଼୍ କରିଦିଅନ୍ତୁ। ଏବେ ତା'ର ରେଟ୍ ଟିକେ କମ୍ ଥାଏ। ହାଇବ୍ରିଡ଼ର ଚମ୍ପାର ରେଟ୍ ତ ପ୍ରାୟ ଟିକେ ଅଧିକ ଥାଏ, ତ ଏବେ କିନ୍ତୁ ତା'ର ଟିକେ ପ୍ରାଇସ୍ ଟିକେ କମ୍ ଥାଏ, ତାକୁ ଏବେ ଆପଣ ଆଣିପାରିବେ। ତାପରେ ଆସୁଛି ଆମର ଏଇ ଦେଖନ୍ତୁ ଅଶୋକ। ଅଶୋକର ମିନିଏଚର୍ ବାଲା ଗୋଟେ ଆସୁଛି, ଏଇ ବଡ଼ ପତ୍ର ବାଲା ଗୋଟେ ଆସୁଛି, ଏମିତି ବିଭିନ୍ନ ପ୍ରକାରର ଅଶୋକ ଆସୁଛି। କଲର୍ ଭେରାଇଟି ତ ବହୁତ ସାରା ଅଛି ଅଶୋକର, ବହୁତ ସାରା କଲର୍ ଭେରାଇଟି ଅଛି। ଆପଣ ଯଦି କିଛି ଆଣିବାକୁ ଚାହୁଁଛନ୍ତି, ଅଶୋକର ଯେକୌଣସି ଭେରାଇଟି ଏବେ ଆଣିପାରିବେ। ମିନିଏଚର୍ ବି ଆଣିପାରିବେ, ଏଇ ବଡ଼ ବାଲା ଅଶୋକ ବି ଆଣିପାରିବେ, ଏକ୍ଜୋରା ଯେଉଁଟାକୁ କହୁଛନ୍ତି। ତ ଆପଣ ତାକୁ ଏବେ ମଧ୍ୟ ନର୍ସରୀରୁ ଆଣିପାରିବେ। ତାପରେ ହେଉଛି ବୋଗନଭିଲିଆ। ବୋଗନଭିଲିଆ ଆମର କାଗଜ ଫୁଲ ଯେଉଁଟାକୁ କହୁଛନ୍ତି ଓଡ଼ିଆରେ। ତ ଇଏ ମଧ୍ୟ ଏବେ ଟିକେ କମ୍ ରେଟ୍ ତା'ର ଥାଏ, କାହିଁକି ନା ଖରାଦିନେ ତା'ର ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଏବେ ତା'ର ଡରମେନ୍ସିକୁ ଯିବା ଟାଇମ୍, ତ ସେଥିପାଇଁ ଏବେ ଟିକେ ତା'ର ରେଟ୍ କମ୍ ଥାଏ ନର୍ସରୀ ମାନଙ୍କରେ। ଆର ସେମିତି ବହୁତ ସାରା କଲର୍ ଅପସନ୍ ଆସୁଛି, ବହୁତ ସୁନ୍ଦର ସୁନ୍ଦର କଲର୍, ତାକୁ ମଧ୍ୟ ଏବେ ଆପଣଙ୍କ ଗାର୍ଡ଼େନକୁ ଆଣିପାରନ୍ତି। ତାପରେ ଆସୁଛି ଆମର ବ୍ରହ୍ମକମଳ। ବ୍ରହ୍ମକମଳ ମଧ୍ୟ ବର୍ଷା ଦିନେ ବହୁତ ସୁନ୍ଦର ଫୁଲ ଫୁଟିଥାଏ ଆଉ ଏବେ ତା'ର ଧୀରେ ଧୀରେ ଫୁଲ କମିବାକୁ ଲାଗିବ। ଏବେ ଆଉ ଏତେ ଫୁଲ ଫୁଟିବନି, ତ ସେଥିପାଇଁ ଏବେ ତା'ର ରେଟ୍ ଟିକେ କମ୍ ଥାଏ। ତ ଏବେ ଆପଣ ବ୍ରହ୍ମକମଳର ଗଛ ମଧ୍ୟ ନିଜ ଗାର୍ଡ଼େନରେ ଆଡ଼୍ କରିପାରିବେ। ଇଏ ପତ୍ରରୁ ବି ଖୁବ୍ ସହଜରେ ଗଛ ଲାଗିଯାଇଥାଇପାରେ। ତାପରେ ଆସୁଛି ଅପରାଜିତା। ଅପରାଜିତା ତ ସବୁ ସିଜିନରେ ଫୁଲ ଫୁଟେ, ବେଶ ବିଶେଷ କରି ଆମର ଖରାଦିନେ, ବର୍ଷା ଦିନେ ବହୁତ ସାରା ଫୁଲ ଫୁଟେ। ଆର ବି ବହୁତ ସାରା କଲର୍ ଅପସନ୍ ଏବେ ଆସିଗଲାଣି। ଆପଣ ମଞ୍ଜିରୁ ବି ୟାକୁ ଲଗେଇ ପାରିବେ, ଆଉ ନଚେତ୍ ଯଦି ନର୍ସରୀରୁ ଆଣିବାକୁ ଚାହୁଁଛନ୍ତି, ତ ଏବେ ଆକୁ ମଧ୍ୟ ନର୍ସରୀରୁ ଆପଣ ଆଣିପାରନ୍ତି। ତା ତାପରେ ଆସୁଛି ୟୁଫୋର୍ବିଆ ଗେରୋଲ୍ଡି ବୋଲିକି କିଛି ନାମ ଆର କହୁଛନ୍ତି, କିନ୍ତୁ ଆମର ଏଠି ତାକୁ ମିଲି ଫ୍ଲାୱାର ବୋଲିକି କହୁଛନ୍ତି। ଇଏ ବି ସେମିତି ବହୁତ କମ୍ କେୟାରରେ ବହୁତ ସୁନ୍ଦର ଫୁଲ ଫୁଟିଥାଏ ଆଉ ବହୁତ ସାରା ଫୁଲ ଫୁଟିଥାଏ ଆଉ ବହୁତ ସହଜରେ ବି ଇଏ କଟିଂ ଲାଗିଯାଇଥାଏ। ଆକୁ ବି ଆପଣ ଯଦି ଚାହୁଁଛନ୍ତି, ଏବେ ନର୍ସରୀରେ ଆଡ଼୍ କରିଦିଅନ୍ତୁ। ୟୁଫୋର୍ବିଆ ମିଲି ଟାଇପ୍ର ଇଏ ସେମିତି ବହୁତ ସୁନ୍ଦର ଫୁଲ ଫୁଟେ। ତ ତାପରେ ଆସୁଛି ଆମର ପେଣ୍ଟାସ୍। ପେଣ୍ଟାସ୍ରେ ସେମିତି ବହୁତ ସାରା କଲର୍ ଅପସନ୍ ଅଛି ଆଉ ପେଣ୍ଟାସ୍ ଗୋଟେ ବହୁତ ସୁନ୍ଦର ଫୁଲ, ସବୁ ଋତୁ ସବୁ ମାସରେ ଫୁଲ ଫୁଟେ, ବହୁତ ସାରା ଭରି ଭରିକେ ଫୁଲ ଆସେ, ଡାଳରେ ବି ଖୁବ୍ ସହଜରେ ଲାଗିଯାଇଥାଏ। ଆକୁ ମଧ୍ୟ ଏବେ ଆପଣ ଗାର୍ଡ଼େନରେ ଆଡ଼୍ କରିପାରିବେ, ନର୍ସରୀରୁ ଆଣିପାରିବେ। ତାପରେ ଆସୁଛି ଆମର ନୀଳକଣ୍ଠ। ନୀଳକଣ୍ଠର ଫୁଲ ସେମିତି ଆପଣ ଗଛ ଏବେ ଆପଣଙ୍କ ଗାର୍ଡ଼େନକୁ ଆଣିପାରିବେ। ନୀଳକଣ୍ଠରେ ଗୋଟେ ଶିବଙ୍କର କଣ୍ଠ ଯେଉଁ ଟାଇପ୍ର କଲର୍, ସେଇ ଟାଇପ୍ର ନୀଳ କଲର୍ର ଫୁଲ ଏଥିରେ ଆସେ। ତ ଦେଖନ୍ତୁ, ସେଥିପାଇଁ ଏହାର ନାଁ ନୀଳକଣ୍ଠ। ଗୋଟେ ବହୁତ ସୁନ୍ଦର ଫୁଲ ଏଥିରେ ଫୁଟେ। ତ ଆପଣ ଆକୁ ମଧ୍ୟ ଏବେ ଗାର୍ଡ଼େନକୁ ଆଣିପାରିବେ। ତ ତାପରେ ଆସୁଛି ଆମର ବ୍ଲୁ ଡେଜି। ବ୍ଲୁ ଡେଜି ସେମିତି ଗୋଟେ ବହୁତ ସୁନ୍ଦର ଫୁଲ ଗଛ ଆଉ ସବୁବେଳେ ଏଥିରେ ଫୁଲ ଫୁଟିଥାଏ ଆଉ ବହୁତ ସୁନ୍ଦର ଫୁଲ ଫୁଟିଥାଏ। ଛୋଟ ଛୋଟ ଫୁଲ ଫୁଟିଥାଏ, କିନ୍ତୁ ବହୁତ ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ଏ ମଧ୍ୟ ଡାଳରୁ ଖୁବ୍ ସହଜରେ ଲାଗିଯାଇଥାଏ। ହ୍ୟାଙ୍ଗିଂ ବାସ୍କେଟରେ ଲଗେଇଲେ ବହୁତ ସୁନ୍ଦର ଲାଗିଥାଏ। ତ ଆକୁ ମଧ୍ୟ ବର୍ତ୍ତମାନ ଆପଣ କମ୍ ରେଟ୍ରେ ନର୍ସରୀରୁ ଆକୁ ଆଣିପାରିବେ। ବହୁତ ସୁନ୍ଦର ଏଥିରେ ଫୁଲ ଫୁଟିଥାଏ। ଆଗକୁ ଆହୁରି ବି ଗଛ ଅଛି। ତ ବନ୍ଧୁମାନେ, ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ଯାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ତାପରେ ଆସୁଛି ଆମର ଭିନକା ବା ସଦାବିହାରୀ। ତ ଇଏ ସବୁବେଳେ ଏମିତି ସୁନ୍ଦର ଦେଖାଯାଉଥାଏ, ସବୁବେଳେ ଏମିତି ଭରା ଭରା ଫୁଲ ଆସୁଥାଏ ଏଥିରେ ବହୁତ ସୁନ୍ଦର ସୁନ୍ଦର କଲର୍ ଅପସନ୍ରେ। ସେଥିପାଇଁ ଆର ନାଁ ସଦାବାହାର ବା ସଦାବିହାରୀ। ଏଥିରେ ମଧ୍ୟ ବହୁତ ସୁନ୍ଦର କଲର୍ ଅପସନ୍ ସବୁ ଅଛି। ଆକୁ ମଧ୍ୟ ଏବେ ଆପଣଙ୍କ ଗାର୍ଡ଼େନରେ ଆପଣ ଆଡ଼୍ କରିପାରିବେ। ତ ତାପରେ ଆସୁଛି ଆମର ଗାର୍ଡ଼େନିଆ ଫ୍ଲାୱାର ପ୍ଲାଣ୍ଟ। ତ ଆମର ଓଡ଼ିଆରେ ତାକୁ ସୁଗନ୍ଧରାଜ ବୋଲିକି କୁହନ୍ତି। ବହୁତ ଗୋଟେ ସୁନ୍ଦର ଫୁଲ ଆଉ ବହୁତ ସୁନ୍ଦର ତା'ର ବାସ୍ନା। ଆକୁ ମଧ୍ୟ ଆପଣ ଏବେ ନର୍ସରୀରୁ ଆଣିପାରିବେ। ତା'ର ବର୍ତ୍ତମାନ ବି ରେଟ୍ ଟିକେ କମ୍ ଥାଏ ନର୍ସରୀରେ। ତ ଇଏ ମଧ୍ୟ ଗୋଟେ ବହୁତ ସୁନ୍ଦର ଫୁଲ ଗଛ। ମୁଁ ତ କେବଳ 16ଟି ପ୍ଲାଣ୍ଟର ନାଁ କହିଲି, ଆହୁରି ଏମିତି ଅନେକ ପରମାନେଣ୍ଟ ପ୍ଲାଣ୍ଟ ଅଛି, ଯାହାକୁ ଆପଣ ଏବେ ନର୍ସରୀରୁ ଆଣିପାରିବେ। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ।